କୋଲକାତାର ଇଡେନ୍ ଗାର୍ଡେନ୍ସରେ ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ନବମ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ କୋଲକାତା ନାଇଟ୍ ରାଇଡର୍ସ ଚମତ୍କାର ପ୍ରଦର୍ଶନ କରି 81 ରନ୍ରେ ବିଜୟୀ ହୋଇଛି। ଶାର୍ଦ୍ଦୁଲ ଠାକୁର ଓ ରେହମାନୁଲ୍ଲା ଗୁରବାଜଙ୍କ ଅର୍ଦ୍ଧଶତକ ବଳରେ କୋଲକାତା ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 204 ରନ୍ କରିଥିଲା। ଫଳରେ ଆରସିବି ଆଗରେ 205 ରନ୍ ବିଜୟ ଟାର୍ଗେଟ୍ ରଖିଥିଲା କୋଲକାତା। ହେଲେ ଆରସିବି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 17.4 ଓଭରରେ 123 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। କୋଲକାତା ତାର ଦ୍ୱିତୀୟ ମ୍ୟାଚ୍ରେ ବୃହତ ବିଜୟ ସହ ସିଜନର ବିଜୟ ଅଭିଯାନ ଆରମ୍ଭ କରିଛି। 205 ରନ୍ର ପିଛା କରୁଥିବା ଆରସିବି ପକ୍ଷରୁ ପ୍ରଥମ ୱିକେଟ୍ରେ 44 ରନ୍ ଯୋଡ଼ିଥିଲେ ଫାଫ୍ ଡୁପ୍ଲେସିସ୍ 23 ଓ ବିରାଟ କୋହଲି 19। ତେବେ କେକେଆର୍ର ତିନି ସ୍ପିନରଙ୍କ ଘାତକ ବୋଲିଂ ଆଗରେ ହାର ମାନିଥିଲା ଆରସିବି। ମ୍ୟାଚ୍ର ପଞ୍ଚମ ଓଭରରେ କୋହଲିଙ୍କୁ ବୋଲ୍ଡ କରି ପ୍ରଥମ ୱିକେଟ୍ ହାସଲ କରିଥିଲେ ସୁନୀଲ ନାରାୟଣ। ପରବର୍ତ୍ତୀ ଓଭରରେ ଡୁପ୍ଲେସିଙ୍କୁ ଆଉଟ୍ କରିଥିଲେ ବରୁଣ ଚକ୍ରବର୍ତ୍ତୀ। ତିନି ସ୍ପିନର 9 ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ବରୁଣ ଚକ୍ରବର୍ତ୍ତୀ 4, ଇମ୍ପାକ୍ଟ ସବଷ୍ଟିଟ୍ୟୁଟ୍ ସୁୟଶ ଶର୍ମା 3 ୱିକେଟ୍ ଓ ସୁନୀଲ ନାରାୟଣ 2 ୱିକେଟ୍ ନେଇଥିଲେ। ଛଅ ଜଣ ଆରସିବି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ।